ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମ ଜୀବନ ସବୁବେଳେ ସମସ୍ୟା ଘେରରେ ରହୁଛି, କିନ୍ତୁ ମନ ଖୋଜୁଛି ଟିକେ ସମସ୍ୟା ମୁକ୍ତ ହେବା ପାଇଁ। ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ଏ ମନ ଶବ୍ଦର ଅର୍ଥ କ'ଣ ମୋତେ ବୁଝେଇଦେବେ ଟିକେ?
ସଂସ୍କୃତରେ ମନ ଶବ୍ଦ ଦୁଇଟି ଧାତୁରୁ ତିଆରି ହୁଏ, ମନ ଜ୍ଞାନେ, ମନ ଅବବୋଧନେ। ଯାହାଦ୍ୱାରା ଜୀବାତ୍ମା ବାହ୍ୟ ପଦାର୍ଥ ସମ୍ପର୍କରେ ଜ୍ଞାନ ପ୍ରାପ୍ତ କରେ, ତାକୁ କୁହାଯାଏ ମନ। ତାର କ୍ରମ ହେଲା ଯେ ବାହାରେ ବିଷୟ ଅଛି, ସେ ବିଷୟରେ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ, ପାଞ୍ଚଟି ଜିନିଷ ଅଛି। ଏବଂ ଏ ପାଞ୍ଚଟି ଜିନିଷକୁ ଗ୍ରହଣ କରିବା ପାଇଁ ଆମ ପାଖରେ ପରମ ପିତା ପରମାତ୍ମା ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି: ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା, ତ୍ୱକ୍। ତେଣୁ ଯେତେବେଳେ ରୂପ ଆଖିରେ ପ୍ରତିଫଳିତ ହେଲା ଚକ୍ଷୁ ଇନ୍ଦ୍ରିୟରେ, ତାପରେ ମନ, ତାପରେ ଆତ୍ମା। ବସ୍ତୁ, ଇନ୍ଦ୍ରିୟ, ମନ, ଆତ୍ମା, ଇଏ ହେଲା ତାର କ୍ରମ। ତେଣୁ ଆତ୍ମାକୁ ବାହାର ପଦାର୍ଥ ସମ୍ପର୍କୀୟ ଜ୍ଞାନ ପ୍ରାପ୍ତ ହେବା ପାଇଁ ମନ ହେଲା ମାଧ୍ୟମ,
ଗୋଟେ ମଝିରେ ଗୋଟେ ମିଡିଲ ପର୍ସନ।
ତେଣୁ ମନ ଶବ୍ଦର ଅର୍ଥ ହେଲା, ମନ କ'ଣ କରେ? ମନ ଆତ୍ମାର ଭାଷାକୁ ବି ବୁଝେ, ଇନ୍ଦ୍ରିୟର ଭାଷାକୁ ବି ବୁଝେ। ତେଣୁ ମନ ତାକୁ କୁହାଯାଏ ଯାହାଦ୍ୱାରା ଜୀବାତ୍ମା ସଂସାରର ପ୍ରତ୍ୟେକ ପଦାର୍ଥ ସମ୍ପର୍କରେ ଜ୍ଞାନ ପ୍ରାପ୍ତ କରେ। ଇଏ ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଜୀବାତ୍ମା ଯାହା ଚାହେଁ ସଂସାରରେ କରିବା ପାଇଁ, ତାର ଯାହା ଆବଶ୍ୟକତା, ତା ଅନୁସାରେ କାମ କରିବା ପାଇଁ କର୍ମେନ୍ଦ୍ରିୟ ଗୁଡ଼ିକୁ ଯେଉଁ ପ୍ରେରଣା ଦିଏ, ସେ ବି ମନର କାମ। ତେଣୁ ମନର ଇଏ କାମ ହେଲା ଯେ ଜାଣିବା ଏବଂ ପ୍ରେରଣା ଦେବା। ତେଣୁ ମନ ଶବ୍ଦର ଅର୍ଥ ହେଉଛି ଏହା, ଯାହାଦ୍ୱାରା ଜୀବାତ୍ମା ଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ କରେ।
ଆଜ୍ଞା, ତେବେ କୁହାଯାଏ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ସମସ୍ୟାଟା କେଉଁଠି ଥାଏ? ପରିବେଶ ଭିତରେ ବା ପରିସ୍ଥିତିରେ ଥାଏ ନା ଆମ ଯେଉଁ ମନ ଭିତରେ, ଯେଉଁଟାକି ମିଡିଲ ପର୍ସନ ରହିଲା କମ୍ୟୁନିକେସନର, ତା ଭିତରେ ଥାଏ?
ସମସ୍ୟା କ'ଣ? କୌଣସି କାର୍ଯ୍ୟ ଆମେ କରିବାକୁ ଚାହୁଁଛେ, କାର୍ଯ୍ୟ ହେଉନି, ସେତେବେଳେ ଆମେ ତାକୁ ସମସ୍ୟା ବୋଲି କହୁ। ଆମକୁ କୌଣସି ବସ୍ତୁ ପ୍ରାପ୍ତ ହେଉଥିଲା, ଅଟକି ଗଲା, ଇଏ ସମସ୍ୟା ବି ଗୋଟେ ଘଟଣା ହେଲା। ମନେ କରନ୍ତୁ ଗୋଟେ କାରଖାନାରେ, ମନେ କରନ୍ତୁ ଗୋଟେ କୋଇଲା ଖଣି, କୋଇଲା ଖଣିରୁ କୋଇଲା ବାହାରିଲା ଏବଂ ସେ କୋଇଲାରୁ ବିଦ୍ୟୁତ ମନେ କରନ୍ତୁ ଉତ୍ପାଦନ ହେବ। ତା ପାଇଁ ଗୋଟେ କନଭେୟାର ବେଲ୍ଟ ଥାଏ ହେଲା, ଯେଉଁଥିରେ କି ସେସବୁ
ପ୍ରୋସେସିଂ ହେଇକି
ପରିବହନ ହୁଏ। କୋଇଲା ଥୁଆ ହେଲା, ଚାଲିଲା, ସେ ପଡ଼ିବ। ମନେ କରନ୍ତୁ ବେଲ୍ଟ ବୁଲୁଛି, ବୁଲିବା ସମୟରେ ଅଟକିଗଲା ହେଲା, ଇଏ ଗୋଟେ ଘଟଣା, ଇଏ ଗୋଟେ ଇନସିଡେଣ୍ଟ। ଯେତେବେଳେ କୋଇଲା ଆଉ ସେ ଜାଗାରେ ପହଞ୍ଚିଲାନି, ଆମେ କହୁଛୁ ପ୍ରୋବ୍ଲେମ୍ କେଉଁଠି ହେଲା, ସମସ୍ୟା କେଉଁଠି ହେଲା। କୌଣସି କାର୍ଯ୍ୟ ହେଉଥିବା ସମୟରେ ଯେତେବେଳେ ତାର ସ୍ୱାଭାବିକତା କୌଣସି କାରଣରୁ ବାଧାପ୍ରାପ୍ତ ହୁଏ, ଆମେ ତାକୁ ଗୋଟେ ସମସ୍ୟା ବୋଲି କହୁ। ହେଲା, ମନେ କରନ୍ତୁ ମୁଁ ଗୋଟେ ଦୋକାନ କରିଛି, ସେଇଭଳି ଦୋକାନ ଏ ଆଖପାଖରେ ଆଉ ନାହିଁ। ନ ହେବା କାରଣରୁ ଗ୍ରାହକମାନେ ନିୟମିତ ଭାବରେ ମୋ ଦୋକାନକୁ
ଆସୁଛନ୍ତି।
ମୋର ଯେତିକି ପରିମାଣରେ ଲାଭ ହେବା କଥା ଇଏ ନିୟମିତ ଭାବରେ ହେଇ ଚାଲିଛି। ମନେ କରନ୍ତୁ ଆଉ ଗୋଟିଏ ପାଖରେ ଭଲ ଦୋକାନ ହେଲା,
ସେଇ ସାମଗ୍ରୀ ମିଳୁଥିବାର ଜିନିଷ,
ସେଇ ସାମଗ୍ରୀ ହଉ ଅଥବା ତାଠୁ ଗୋଟେ ଭଲ ପ୍ରକାର ସାମଗ୍ରୀର, ଭଲ ପ୍ରକାର ସାମଗ୍ରୀ ଇତିମଧ୍ୟରେ ମନେ କରନ୍ତୁ ଗ୍ରାହକଙ୍କର ରୁଚି ବି ବଦଳିଗଲା,
ଗ୍ରାହକଙ୍କର ବି ରୁଚି ବଦଳିଗଲା,
ରୁଚି ବଦଳିଗଲା। ତ ସେ ସମୟରେ ମୋତେ ଯେଉଁ ନିରବଚ୍ଛିନ୍ନ ଭାବରେ ଅର୍ଥ ମିଳୁଥିଲା, ତାହା ଯେଉଁ ପ୍ରତିହତ ହେଲା, ବାଧାପ୍ରାପ୍ତ ହେଲା, ତାକୁ କୁହାଯାଏ ସମସ୍ୟା। ସମସ୍ୟା ମାନେ ଆଉ କିଛି ନାହିଁ, ଏକ ସ୍ୱାଭାବିକ କାର୍ଯ୍ୟ କୌଣସି ସମୟରେ ବ୍ୟତିକ୍ରମ ହେଲେ, ବାଧାପ୍ରାପ୍ତ ହେଲେ ଏବଂ ସେ ବାଧାକୁ ହଟାଇବାର କୌଣସି ଯୋଜନା ନଥିଲେ, ତେବେ ତାକୁ କୁହାଯାଏ ସମସ୍ୟା।
ସମସ୍ୟା।
ତେଣୁ ଇଏ ଗୋଟେ ଘଟଣା।
ତମେ ମୋତେ ପ୍ରଶ୍ନ ପଚାରିଲ, ସମସ୍ୟା ମନରେ ଥାଏ ନା ପାରିପାର୍ଶ୍ୱିକ ପରିସ୍ଥିତିରେ
ଥାଏ? ଆଜ୍ଞା।
ଘଟଣା ତ ବିଶେଷ କରି ବାହାରେ ଘଟେ,
ପରିସ୍ଥିତି ପାରିପାର୍ଶ୍ୱିକ ଅବସ୍ଥାରେ ସବୁବେଳେ ଘଟିଥାଏ।
କିନ୍ତୁ ଆମେ ସେଇ ଘଟଣାକୁ ଅତିକ୍ରମ କରିବାର ଉପାୟ ଯଦି ଆମ ଭିତରେ ନ ରଖିଥାଉ, ସେତେବେଳେ ସେ ଆମ ପାଇଁ ସମସ୍ୟା ଭାବରେ ଦେଖାଦିଏ। ହେଲା, ଘଟଣା ବାହାରେ ଘଟେ, କିନ୍ତୁ ସେଇ ଘଟଣାକୁ ଅତିକ୍ରମ କରିବା ପାଇଁ ଆମେ ଯଦି କୌଣସି ଯୋଜନା ପ୍ରସ୍ତୁତ କରିନେ ଅଥବା ଆମର ସେମିତି କୌଣସି ପୂର୍ବ ଅନୁମାନ ନାହିଁ, ଆମେ ବାଧା ପାଇଲେ ସେତେବେଳେ ସେ ଆମ ପାଇଁ ସମସ୍ୟା ହେଇ ଦେଖାଦିଏ। ମନେ କରନ୍ତୁ ଆମେ ଜାଣିଲେ ଯେ ଏଇ ଯେଉଁ ଜିନିଷ ଆଜି ଚାଲିଛି, ଆଜି ମନେ କରନ୍ତୁ ଏ ପ୍ରକାର ବାଇକ୍ ଲୋକ ନେଉଛନ୍ତି, ମୋର ବହୁତ ବିକ୍ରି ହେଉଛି, ତଥାପି ମୁଁ ଚିନ୍ତା କଲି ଲୋକଙ୍କ ରୁଚି ବଦଳିପାରେ, ତେଲ ମହଙ୍ଗା ହେଇପାରେ, ତେଣୁ ମୁଁ ଆଉ ଟିକେ ଅଧିକା ମାଇଲେଜ ପାଇଁ ଗୋଟେ ବାଇକ୍ ତିଆରି କରିବି। ତା ପାଇଁ ମୁଁ ଗୋଟେ ଆମର R and research and analysis, R and air wing ତିଆରି କଲି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ର, ଏବଂ ମୁଁ ଗୋଟେ ନୂଆ ବାଇକ୍ ତିଆରି କରିବା ପାଇଁ ଯୋଜନା ଲଗେଇଦେଲି। ତ ସେତେବେଳେ କ'ଣ ହେଲା ନା, ମୁଁ ମାର୍କେଟକୁ ନୂଆ ବାଇକ୍ ଛାଡ଼ିଲି, ତେଣୁ ଲୋକ ଆଉ କୁଆଡ଼େ ଯିବା ଅପେକ୍ଷା ଏଇଟା ମୋ କମ୍ପାନୀରେ ରହିଗଲେ, ବାନ୍ଧି ହେଇଗଲେ ଗ୍ରାହକ। ତେଣୁ ଇଏ ବର୍ତ୍ତମାନ ସମସ୍ୟା ହେଲାନି। ପରିବର୍ତ୍ତନ ଘଟଣା ପରିବର୍ତ୍ତନ ହେଲେ ମଧ୍ୟ ମୁଁ ତା ପାଇଁ ପୂର୍ବରୁ ପ୍ରସ୍ତୁତ ଥିଲି।
ଆମେ ଯଦି ସମସ୍ୟା ଆସିବା ପୂର୍ବରୁ କିଛି ଯୋଜନାବଦ୍ଧରେ ଥିବା, ଯୋଜନାରେ ଥିବା କିମ୍ବା ଆମ ମନକୁ ପ୍ରସ୍ତୁତ କରିଥିବା
କି ମାନେ କିଛି ଜିନିଷ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱାଭାବିକ ଜିନିଷ, ମାନେ ଶରୀରଟିଏ ଥିଲେ ରୋଗ ହେବ, ଜଣେ ବ୍ୟକ୍ତି ଅଛି ତା ଜୀବନରେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଅବସ୍ଥା ଆସିବ। ଆଜି ସେ ଶିଶୁ ଅଛି, କାଲିକି କିଶୋର ହେବ, ତାର ଦିନ ଯୁବକ ହେବ, କି ତାପରେ ପ୍ରୌଢ଼ ହେବ, କି ତାପରେ ବୃଦ୍ଧ ହେବ। ଇଏ ଏକ ଶରୀର ନିୟମିତ ଅବସ୍ଥା। ମନେ କରନ୍ତୁ ଆଜି ମୁଁ ଯୁବକ ଅବସ୍ଥାରେ ଚାକିରିରେ ଜଏନ୍ କରିବା ସମୟରେ ହିଁ ମୋର ବାର୍ଦ୍ଧକ୍ୟ 25 ବର୍ଷ 30 ବର୍ଷ ପରେ ମୋର କିଛି ଆବଶ୍ୟକତା ପଡ଼ିପାରେ, ମୋର ଅର୍ଥ ଉପାର୍ଜନ ବାଧାପ୍ରାପ୍ତ ହେଇପାରେ, ମୋର ଶାରୀରିକ ଶକ୍ତିରେ ମୁଁ ଆଜି ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ନିଜେ କରିଦେଇପାରୁଛି ସେ ଶକ୍ତି ନ ରହିପାରେ। ତା ପାଇଁ ମୁଁ ଆଜିଠାରୁ ହିଁ ଗୋଟେ ବୀମା କରିବା ଆରମ୍ଭ କରିଦେଲି, ନିୟମିତ ଭାବରେ ଅର୍ଥ ରଖିବା,
କିଛି କିଛି ଅର୍ଥ ସଞ୍ଚୟ କରିବା ଆରମ୍ଭ କରିଦେବା। ଆଜ୍ଞା।
ତ ସେତେବେଳେ ମୋ ପାଇଁ ଅଥବା ମୋର ଆଜି ସନ୍ତାନଟିଏ ହେଲା, ସେ ସନ୍ତାନ ଏ ବର୍ଷରେ ଏତିକି ବୟସରେ ଏଇଆ ପଢ଼ିବ, ଏ ବୟସରେ ଏଇଆ ପଢ଼ିବ, ଏ ବୟସରେ ଏଇଆ ପଢ଼ିବ, ଆଜି ଶିକ୍ଷାର ବ୍ୟୟ ଏତିକି ଅଛି, କାଲିକି ଶିକ୍ଷାର ବ୍ୟୟ ଏତିକି ହେବ। ତା ପାଇଁ ମୁଁ ପୂର୍ବରୁ ଗୋଟେ ଯୋଜନା ପ୍ରସ୍ତୁତ କଲି, ତା ଅନୁସାରେ ଅର୍ଥ ରଖିବା ଆରମ୍ଭ କରିଦେଲି। ତେବେ ଯେତେବେଳେ ସେ କାଲିକି କୌଣସି ବଡ଼ ଅନୁଷ୍ଠାନରେ ଦାଖଲ ହେବ, ସେତେବେଳେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବ, ସେ ମୋ ପାଇଁ ସମସ୍ୟା ନାହିଁ ବର୍ତ୍ତମାନ,
ଯେହେତୁ ମୋ ଯୋଜନାଟା ଆଗରୁ ଥିଲା।
ହଁ, ଆବଶ୍ୟକତା ତ ରହିଲା, କିନ୍ତୁ ଆବଶ୍ୟକତା ପାଇଁ ପ୍ରସ୍ତୁତି ନହେଲେ ସମସ୍ୟା ହୁଏ।
ଆଜ୍ଞା।
ସମସ୍ୟାଟା କେତେବେଳେ ହୁଏ? ଘଟଣା ତ ଘଟେ, ଘଟଣା ଯେମିତି ଘଟିବା କଥା ଘଟେ, କିନ୍ତୁ ଆମେ ଯଦି ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ନ କରୁ, ସେତେବେଳେ ସେ ଘଟଣାଟା ଆମ ପାଇଁ
ଗୋଟେ ସମସ୍ୟାର ରୂପ ନେଇଯାଏ।
ଆସିପାରେ। ଅନେକ ସମୟରେ ଅନେକ କିଛି ଏମିତି ପରିସ୍ଥିତି ଅଛି ଯାହା ହଠାତ୍ ବି ଅକସ୍ମାତ ଘଟେ। ତେଣୁ ଅକସ୍ମାତ ପାଇଁ ବି ଗୋଟେ ପ୍ରସ୍ତୁତି, ଏକ ନିୟମିତ ଘଟଣା ଘଟିବା ପାଇଁ ମୁଁ ଆଜି ବାଳକ ଅଛି, କେବେ ବୃଦ୍ଧ ହେବି, ଇଏ ଏକ ଘଟଣା। ସେମିତି ମଣିଷ ଜୀବନରେ ଅନେକ ସମୟରେ ଅନେକ ଅକସ୍ମାତ ଘଟଣା ବି ଘଟେ, ଯୋଉଟାକି ସେଇ ଦିନ ସେଇ ସମୟରେ
ତା ପାଇଁ ପୂର୍ବ ପ୍ରସ୍ତୁତି ହବାର
ଆଜି 25 ବର୍ଷ ହେଇଛି, 55 ବର୍ଷ 30 ବର୍ଷ ପରେ ହିଁ 55 ବର୍ଷ ହବ, କାଲିକି ମୋତେ 55 ବର୍ଷ ହବାର ସମ୍ଭାବନା ନାହିଁ। ହେଲା, କିନ୍ତୁ ରାସ୍ତାରେ ଗଲାବେଳେ ଦୁର୍ଘଟଣା କାଲି ବି ହେଇପାରେ। ହେଲା,
ତା ପାଇଁ କିଛି ଆମେ ପୂର୍ବ ପ୍ରସ୍ତୁତି ହେଇପାରିବାର ସମ୍ଭାବନା ହିଁ ନାହିଁ।
ନାଇଁ, ତା ପାଇଁ ସମ୍ଭାବନା ଅଛି। କ'ଣ ଦି ପ୍ରକାର ସମ୍ଭାବନା ଅଛି। ଗୋଟିଏ ସମ୍ଭାବନା କ'ଣ ନା ଯେ ଆମେ ଗାଡ଼ିଟି କିଣିଲେ ଦୁର୍ଘଟଣା ବୀମା କରିବା।
ଆଚ୍ଛା।
ହେଲା, ଇଏ ଏକ ପୂର୍ବ ପ୍ରସ୍ତୁତି, ଇଏ କେତେବେଳେ ବି ଘଟିପାରେ। ତେଣୁ ମନେ କରନ୍ତୁ ଆମ ଆଖପାଖରେ ଯେଉଁ ଲୋକ ଅଛନ୍ତି, ମୋ ଉପରେ ନିର୍ଭରଶୀଳ ଯେଉଁ ଲୋକମାନେ ଅଛନ୍ତି, କାହାର କେତେବେଳେ ହଠାତ୍ ଦେହ ବି ଖରାପ ହେଇପାରେ, ଏମିତି ବି ସ୍ଥିତି ହେଇପାରେ। ତେଣୁ ମଣିଷ ଯେତେବେଳେ ଉପାର୍ଜନ କରୁଛି ସେ ସମୟରେ ଗୋଟେ ଅକସ୍ମାତ ବିଭାଗ ବି ତା ପାଖରେ ରହିବା ଉଚିତ। ହେଲା, ସେତେବେଳେ କ'ଣ ହେବ ନା ସେତେବେଳେ ଯେଉଁ ଘଟଣାଟା ଘଟିବ, ଘଟଣା ଆଉ ସମସ୍ୟା ଆକାରରେ ଆସିବ। ଘଟଣା ତ ବାହାରେ ଘଟେ, ତା ପାଇଁ ପୂର୍ବ ପ୍ରସ୍ତୁତି ନଥିବା, ତା ପାଇଁ ଉପଯୁକ୍ତ ଯୋଜନା ନଥିବା ଏବଂ ଜୀବନକୁ ବହୁତ ସୁଖର ଶଯ୍ୟା ବୋଲି ବିଚାର କରିଥିବା, ଦୁଃଖ ପାଇଁ ମାନସିକ ପ୍ରସ୍ତୁତି ନଥିବା, ତ ଏସବୁ ଘଟଣାରୁ ସମସ୍ୟା ଘଟେ। ତେଣୁ ସମସ୍ୟା ଯେଉଁ ହୁଏ ତା ପାଖରେ ଘଟଣା, ବାହାର ଘଟଣା ବି ଦାୟୀ ଏବଂ ଭିତର ମାନସିକ ପ୍ରସ୍ତୁତି ନ ହେବା ବି
ଗୋଟେ ପ୍ରୋବ୍ଲେମ୍ ବୋଲି ଆମେ କହିପାରିବା। ତେବେ ସ୍ୱାମୀଜୀ, ସଂସାରରେ ପ୍ରାୟ ବ୍ୟକ୍ତିଙ୍କ ପାଖରେ ଆପଣ ଯେଉଁ କହିଲେ ମାନସିକ ପ୍ରସ୍ତୁତିର ଅଭାବ ଥାଏ। କାରଣ ସମସ୍ୟା ଆସିଲେ ସମସ୍ତେ ଭାଙ୍ଗି ପଡ଼ନ୍ତି, ଦୁଃଖ କରନ୍ତି। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ସମସ୍ୟାକୁ ପୁଣି ପାର ହେଇ ଆଗକୁ ଯିବାକୁ ଚିନ୍ତା କରନ୍ତି। ତ ଏଇ ଯେଉଁ ମାନେ ଚିନ୍ତା ନ କରିବା ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ ଅଧିକା।
ବହୁତ ଅଧିକା।
ତ ସେଇମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା କୌଣସି ବ୍ୟକ୍ତି ଠାରୁ ବି କେତେବେଳେ ବି ସମସ୍ୟା ମିଳିପାରେ। ଇଏ ତ ବଡ଼ ବଡ଼ ସମସ୍ୟା ମୁଁ କହିଲି, 20 ବର୍ଷ ପରେ, 30 ବର୍ଷ ପରେ ଆମେ ବୁଢ଼ା ହେବା। ଆମ ଛୁଆ ଆଜି ଜନ୍ମ ହେଇଛି, 12 ବର୍ଷ 14 ବର୍ଷ ପରେ ସେ ବହୁତ ବଡ଼ କଲେଜରେ ନାଁ ଲେଖିବ କି କୌଣସି ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖିବ। ଆଜି ଆମ ଘରେ କିଏ ଗୋଟେ କାମ କରୁଛି, କାଲି ସକାଳୁ ବି ସେ ନ ଆସିପାରେ। ଇଏ ଗୋଟେ ବଡ଼ ସମସ୍ୟା।
ସବୁଠାରୁ ବଡ଼ ସମସ୍ୟା।
ତେଣୁ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବଡ଼ ସମସ୍ୟା କ'ଣ ଯେ ନା ଆମ ଘରେ ଜଣେ କିଏ କାମ କରୁଛି, ଆମ କାମ କରୁଥିବା ଲୋକ କାଲି ସକାଳୁ ବି ନ ଆସିପାରେ।
ଆସିବ ନାହିଁ।
ଆ ପାଇଁ ଉପାୟ କ'ଣ? ଆଚ୍ଛା, ଅନେକ ସମୟରେ ବଡ଼ ସମସ୍ୟା କ'ଣ ହୁଏ, ଆମେ ଭାବୁ ଏଇ ଲୋକଟା ଏମିତି କାମ କରିବନି, ହେଲା, କୌଣସି ଲୋକ ହେଇପାରେ ସେ। ଆମର ସମସ୍ୟା କେତେବେଳେ ଆସେ? ଯେତେବେଳେ ଆମେ ଜଣେ ଲୋକ ବହୁତ ବିଶ୍ୱାସ କରୁ, ଏଇ ଲୋକ ମୋତେ କେବେ ଧୋକା ଦେବନି, ଏଇ ଲୋକଠୁ ମୋତେ
ସବୁବେଳ ପାଇଁ ଯୋଉ ସେବା ମିଳୁଛି ମିଳୁଥିବ।
ମିଳିବ। ମାନେ ଆମ ପାଖକୁ ଶହ ଶହ, ବିଶେଷ କରି ପୁଅ ଅପେକ୍ଷା ଝିଅମାନେ ଫୋନ୍ କରନ୍ତି, ଯେଉଁମାନେ କି ଭୁଲ ରାସ୍ତାରେ ପଳେଇଲେ, ଯେଉଁମାନେ କି ଭୁଲ ପଦକ୍ଷେପ ନେଇଗଲେ, ଫୋନ୍ କରନ୍ତି। ପଦକ୍ଷେପ ନେବା ଆଗରୁ କିଏ ଫୋନ୍ କରନ୍ତି?
ନାଇଁ, ନେଲା ପରେ, ଦୁଃଖ ପାଇଲା ପରେ।
ନେବା ପରେ, ଦୁଃଖ ପାଇଲା ପରେ, ଘରୁ କାହା ସାଙ୍ଗରେ ପଳେଇଲେ, ପଳେଇଲା ପରେ କିଏ ରୋଡରେ ଛାଡ଼ିକି ପଳେଇଲା, ପଳେଇଲା ପରେ ସେଠୁ ସର୍ବେ ଭବନ୍ତୁ ସୁଖିନଃ ମନେ ପଡ଼ିଲା।
ସମସ୍ୟା ଆସିଲା ପରେ।
ଆଗରୁ ସର୍ବେ ଭବନ୍ତୁ ସୁଖିନଃ ମନେ ପଡୁନଥିଲା।
ଦେଖିକି କିଛି ଶିଖିବାର ନାହିଁ।
ନାଇଁ, ଦେଖିବା, ଶହ ଶହ ଥର ଆମେ କହୁଛୁ, କୌଣସି ଅପରିଚିତ ବ୍ୟକ୍ତି ଉପରେ ଏତେଟା ବିଶ୍ୱାସ କରିବା ଉଚିତ ନୁହେଁ। ହେଲା, କିନ୍ତୁ ସଂସାରରେ ଗୋଟେ ବଡ଼ ସମସ୍ୟା ହେଲା, ସବୁଠୁ ବଡ଼ ସମସ୍ୟା ହେଲା ଏଇଠି ଭୁଲର ବାରମ୍ବାର ପୁନରାବୃତ୍ତି ଘଟେ। ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଏକ୍ସପିରିଏନ୍ସ କରିକି ହିଁ ଶିଖିବାକୁ ଚାହେଁ। ପ୍ରକାର ଦୁଃଖ ଅଛି ଯେ ସବୁ ଏକ୍ସପିରିଏନ୍ସ କରିବା ପାଇଁ ଜୀବନ ଛୋଟ।
ଆଜ୍ଞା, ଖୁବ ସୁନ୍ଦର କଥାଟେ ଆପଣ କହିଲେ।
ସଂସାରରେ ଆମେ ସବୁ ଜିନିଷ ନିଜେ ହିଁ ଦେଖି ଅନୁଭବ କରିବା। ଲୋକ କହନ୍ତି ନା, ନିଜେ ନ ମଲେ କିଏ ସ୍ୱର୍ଗ ଦେଖିନି।
ଦେଖିନି।
ତ ଆମେ ଗୋଟିଏ କାମ ପାଇଁ ଦୁଃଖ ପାଇଗଲା ପରେ ଆଉ ଚାରିଟା କାମ ପାଇଁ ଆମ ପାଖରେ ସମୟ ନଥିବ କି ଆମ ପାଖରେ ସାମର୍ଥ୍ୟ ନଥିବ। ହେଲା, ତେଣୁ ଆମେ ଅନ୍ୟଠୁ ବି ବହୁତ ଶିଖିବା ଉଚିତ। ତ ତା ପାଇଁ ଉପାୟ କ'ଣ? ପ୍ରଥମ ଉପାୟ ହେଲା ଯେ ଆମେ ନିଶ୍ଚିତ ଭାବରେ ଇଏ ସବୁ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ, ମନକୁ ମଜବୁତ କରିବା ପାଇଁ, ମନକୁ ଦୃଢ଼ କରିବା ପାଇଁ ଆମେ ଅନେକ ପ୍ରକାର ସାହିତ୍ୟ ଅଧ୍ୟୟନ କରିବା। ଆଜିର ସଂସାରରେ ସବୁଠୁ ବଡ଼ ସମସ୍ୟା, ଆମେ ଯେଉଁ ପଚାରୁଛେ ନା ସମସ୍ୟା, ସବୁଠୁ ବଡ଼ ସମସ୍ୟା ହେଲା ଲୋକମାନେ ସମାଧାନ ତ ଚାହାନ୍ତି, କିନ୍ତୁ ନିଜ ପରିଶ୍ରମରେ ଚାହାନ୍ତିନି। ଏଇଟା ଆଜିଠୁ ବଡ଼ ସମସ୍ୟା।
ସମାଜର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା।
ସମସ୍ୟା।
ନିଜେ ଚେଷ୍ଟା କରିକି ସମାଧାନ ଚାହିଁବେ।
ନା ନା, ଲୋକ ସବୁ କ'ଣ କି ଲୋକ ଗଛ ହବାକୁ ଚାହାନ୍ତି, ଲୋକ ଲତା ହବାକୁ ଚାହାନ୍ତି। ଅନ୍ୟ ଉପରେ ଆଉ ଯିବାକୁ ଚାହାନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ ଚାହାନ୍ତି।
ପ୍ରୋବ୍ଲେମ ଆସିଲା, ସ୍ୱାମୀଜୀଙ୍କୁ ଫୋନ ଯିବ, ସ୍ୱାମୀଜୀ ସମାଧାନ କରନ୍ତୁ।
ହଁ ହଁ ବାସ୍, ସ୍ୱାମୀଜୀ ଠିକା ନେଇଛନ୍ତି ସମାଧାନର।
କିନ୍ତୁ ନିଜେ
ଦେଖ, ଦିଟା କାମ, ଲୋକ ଠିକା ନେଇଛନ୍ତି ସମସ୍ୟା କରିବାର। ଆମେ ଲୋକ ଭାବୁଛନ୍ତି ଆମେ ଠିକା ନେଇଛୁ ସମାଧାନ କରିବା।
ସମାଧାନ କରିବା।
ଆମ ପାଖକୁ ଈଶ୍ୱର ଅଛନ୍ତି କି ନାହିଁ, କୁଆଡ଼େ ପଳେଇଗଲେ କି ମରିଗଲେ, ଈଶ୍ୱର ମିଳିବେ ନା ନାହିଁ, ଏଇଥିପାଇଁ ବହୁତ କମ୍ ଲୋକ ଫୋନ୍ କରନ୍ତି। ଅଧିକାଂଶ ଲୋକ ଫୋନ୍ କରନ୍ତି, ଆମ ପିଲା ପାଠ ପଢ଼ୁନି, ଆମ ପିଲା କଥା ଶୁଣୁନି, ଅମୁକ ସମୁକ, ଏଇ ଜିନିଷ।
ଏଇ ସମସ୍ୟା ଅଧିକା ଥାଏ।
ଏ ସମସ୍ୟାକୁ ନେଇକି ବହୁତ ଅଧିକା ଲୋକ ଆସନ୍ତି।
ନିଜ ଜୀବନର ସମସ୍ୟା।
ଆଚ୍ଛା, ଯେତେବେଳେ ଆସନ୍ତି, ସେମାନଙ୍କର ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ସେମାନଙ୍କୁ ଆମେ ଯେଉଁ ରାସ୍ତା ବତେଇବୁ, ସେମାନେ ସେ ଉପାୟ କରିବାକୁ ଚାହାନ୍ତିନି। ସେମାନଙ୍କ କହିବା କଥା, ସ୍ୱାମୀଜୀ ସେ ଉପାୟ କରିଦିଅନ୍ତୁ, ମୋ ପିଲା ପାଠ ପଢ଼ୁନି। ମନେ କରନ୍ତୁ, ବହୁତ ବହୁତ ମା ମାନେ ଆମକୁ ଅଭିଯୋଗ କରନ୍ତି, ଏବେ ତ ପରୀକ୍ଷା ଆହୁରି ପାଖାପାଖି ସିଜନ୍ ଅଛି।
ପାଖେଇ ଆସିଲାଣି,
ବହୁତ ମା ମାନେ ବୋଲେ, ସ୍ୱାମୀଜୀ, ପିଲା ପାଠ ପଢ଼ୁନି, ପିଲା କଥା ଶୁଣୁନି, ଅମୁକ କରେ। ଆମେ ମନେ କରନ୍ତୁ ତାଙ୍କୁ କହୁ ଯେ ପିଲା ଯଦି ପାଠ ପଢ଼ୁନି, ଆପଣ ତାକୁ ତାର କେଉଁଠି ପଢ଼ା ବୁଝିପାରୁନି, ଆପଣ ନିଜେ ପଢ଼ା ଦେଖୁଛନ୍ତି କି ନା? ମୁଁ ପଢ଼ା ଦେଖୁନି। ଆଚ୍ଛା, ସେ ଶିକ୍ଷକ ଯିଏ ପଢ଼ଉଛନ୍ତି ସେ ତାକୁ ପଢ଼େଇ ପାରୁଛନ୍ତି କି ନାହିଁ? ଆପଣ ତା ପାଇଁ ଆଉ କାହା ଦେହରେ ପରୀକ୍ଷା କରୁଛନ୍ତି କି ନାହିଁ?
ପିଲା ସହିତ ସେ ପଢ଼ା କେତେ ବୁଝିପାରୁଛି ନ ବୁଝିପାରୁଛି ଠିକ୍ ଭାବରେ ଆଲୋଚନା କରୁଛନ୍ତି କି ନା ସେ ତ ବୁଝିପାରୁଛି ବୋଲି କହୁଛି, ସେ ତ ହଁ କହୁଛେ, ଯଦି ହଁ କହୁଛି ତ ପରିଣାମ ଅପେକ୍ଷାଜନକ କାହିଁକି ହେଉନି? ଏକ। ତୃତୀୟରେ ମନେ କରନ୍ତୁ ତା ଜୀବନରେ ସେ ଦୁଃଖକୁ ଅନୁଭବ କରିପାରୁନି, ପାଠ ନ ପଢ଼ିଲେ କ'ଣ ସମସ୍ୟା ସେ ବୁଝିପାରୁନି। ତେଣୁ ସେ ଦୁଃଖ ଅନୁଭବ ତାକୁ ଯଦି ଭଲ ବସ୍ତ୍ର ଆପଣ ନ ଦିଅନ୍ତେ, ତାକୁ ମନେ କରନ୍ତୁ ଦିନେ ଦୁଇ ଦିନ ଉପବାସ ରଖନ୍ତେ ଏବଂ ତାକୁ ଧୀରେ ଧୀରେ ବୁଝାନ୍ତେ ଯେ ବାବା ଜୀବନରେ ଉପାର୍ଜନ ନ କଲେ ଖାଇବାକୁ ମିଳିବନି, ତାହେଲେ ସେଇଟା ତ ହେଇପାରିବ ନାହିଁ। ମାନେ ମୁଁ ଯାହା ରାସ୍ତାକୁ ବି କିଛି ହେଇପାରିବନି। ଲୋକ ଚାହାନ୍ତି ଯେ ସ୍ୱାମୀଜୀ ଖାଲି ସିଧା ସିଧା ଗୋଟେ ଇଞ୍ଜେକ୍ସନ ଭଳିଆ ଦିଅନ୍ତୁ, ଆଜି ଦେଇଦିଅନ୍ତୁ, କାଲିକି ମୋ ପିଲା ଏକଦମ ବସି ପାଠ ପଢ଼ିବ। ମୁଁ ତାଙ୍କୁ କହେ ଦେଖନ୍ତୁ ଏ ସମ୍ପର୍କରେ ଆମର ଅନେକ ପୁସ୍ତକ ବାହାରିଛି ଯେଉଁଥିରେ କି ଏବଂ ବାହାରେ ବି ଅନେକ ପୁସ୍ତକ ମିଳୁଛି, ଆମେ ପିଲାକୁ ଠିକ୍ ଧ୍ୟାନ କେମିତି ଦେବା, ଆମେ କେମିତି ତା ପାଇଁ ପ୍ରସ୍ତୁତ କରିବା। ପିଲାର କଥାରେ ଛୋଟ ଛୋଟ କଥା ପିଲା ଭୁଲ ଭାଲ ଆମ ଭିତରେ ଅଧୈର୍ଯ୍ୟ ଆମେ ହେଇଯାଉଛେ, ତାକୁ ଦୂର କରିବା ପାଇଁ ଆମେ କିଛି ସାହିତ୍ୟ ପଢ଼ିବା। ମୁଁ କହେ ଆପଣ ଟିକେ ମଝିରେ ମଝିରେ ସତ୍ସଙ୍ଗ ଆସନ୍ତୁ, ସେଥିରୁ ଆପଣଙ୍କୁ କିଛି ପ୍ରେରଣା। ନା ସ୍ୱାମୀଜୀ ସତ୍ସଙ୍ଗ ଆସିବାକୁ ସମୟ ନାହିଁ। ଆଚ୍ଛା ମୁଁ କହେ ଭାଇ ଆମର କିଛି ବହି ନା ସ୍ୱାମୀଜୀ ବହିପତ୍ର ପଢ଼ିବାକୁ ସମୟ ନାହିଁ, ତାଙ୍କୁ ବହି ପଢ଼ିବାକୁ ସମୟ ନାହିଁ, ସତ୍ସଙ୍ଗ ଆସିବାକୁ ସମୟ ନାହିଁ, ପିଲାକୁ ବୁଝିବାକୁ ସମୟ ନାହିଁ, ପିଲା ଜନ୍ମ କରିବାକୁ ସମୟ ଥିଲା। ମୋର କହିବା ସମସ୍ୟାଟା ହେଉଛି ଲୋକମାନେ ନିଜେ ତିଆରି ହେବାକୁ ଚାହାନ୍ତିନି, ସେମାନେ ଚାହାନ୍ତି ସମସ୍ୟାଟା ସେମାନେ ତିଆରି କରିବେ, ଆଉ ଜଣେ ତାର ସମାଧାନ କରିବ। ଏଇଟା ହେଉଛି ବଡ଼ ସମସ୍ୟା। ଆଜିର ସମସ୍ୟା, ଆମ ମନର ବଡ଼ ସମସ୍ୟା ହେଲା ଯେ ଆମେ କିଛି ପ୍ରସ୍ତୁତ କରିବା ନାହିଁ। ମୁଁ ପ୍ରଥମ ପଚାରୁଛି, ଜଣେ ବ୍ୟାୟାମ କଲେ ଆଉ ଜଣଙ୍କର ଶରୀର ମଜବୁତ ହୁଏ କି?
କେବେ ବି ନୁହେଁ।
ହେଇପାରିବ? ହେଇପାରିବନି। ଯଦି ଜଣେ ଖାଇଲେ ଆଉ ଜଣଙ୍କ ଶରୀର ମଜବୁତ ହେଇପାରିବନି, ଜଣେ ବ୍ୟାୟାମ କଲେ ଆଉ ଜଣଙ୍କ ଶରୀର ମଜବୁତ ହେଇପାରିବ ନାହିଁ, ତ ଆମେ ବହୁତ ଉପାୟ ଜାଣିଲେ ବି ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଖରେ ଯଦି କ୍ଷମତା ରହିବନି। ଆଜି ଗୋଟେ ସମସ୍ୟା ହେଲା ସ୍ୱାମୀଜୀ ଫୋନ୍ କରିଦିଅ, ଆଉ ଗୋଟେ ସମସ୍ୟା ହେଲା ଫୋନ୍ କରିଦିଅ। ମୁଁ କହୁଛି ତମେ କାହିଁକି ସମସ୍ୟାର ସମାଧାନ କରିବାର ଯୋଗ୍ୟତା ଅର୍ଜନ କରୁନ? ନା ଲୋକେ ସେୟା ଚାହାନ୍ତି।
ପ୍ରଥମ କଥା ନିଜେ ଆମେ ସମସ୍ୟାର ସମାଧାନ କରିବା ପାଇଁ କ୍ଷମ ହେବା ଦରକାର।
ହଁ, ସେଇଟା ହେଉଛି ଆବଶ୍ୟକତା। ତ ଏଇ ଜିନିଷଟା ଯଦି ହେଇଯାନ୍ତା ତେବେ ଆମର ବହୁତ ଗୁଡ଼ିଏ ଯେଉଁ ସମସ୍ୟା ଆସୁଛି କ'ଣ ଆମେ ତା ପାଇଁ ସମୟ ଦେବାକୁ ଚାହୁଁ। ବହୁତ ଜାଗାରେ ମୁଁ ଦେଖୁଛି, ବହୁତ ଜାଗାରେ ଲୋକଙ୍କର ସ୍ଥିତି କ'ଣ ନା ସେମାନଙ୍କର ପିଲା ବହୁତ ଭଲ ହଉ, ପିଲା ବହୁତ ପାଠ ପଢ଼ୁ, ପିଲା ବହୁତ ରୋଜଗାର କରୁ, ସେମାନେ ତାକୁ ନେଇ ଗର୍ବ କରିବେ, ହଁ ମୋ ପିଲା ଏତିକି ହେଲା, କିନ୍ତୁ ତା ପାଇଁ ପରିଶ୍ରମ ଆମେ କରିବୁ। ଇଏ ହେଉଛି ସେମାନଙ୍କ ଯୋଜନା। ଏଇଥିରେ କିଛି ହେଇପାରିବନି କୌଣସି ପ୍ରକାର ମଧ୍ୟ। ଆମ ମନକୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ।
ଆଜ୍ଞା, ତେବେ ମନକୁ ପ୍ରସ୍ତୁତ କରିବା ପାଇଁ ଯେମିତି ସ୍ୱାମୀଜୀ ଆପଣ ଯେଉଁ କହିଲେ ଯେ ଆମେ ଖାଦ୍ୟ ଖାଇଲେ ଅନ୍ୟ କେହି ବଳବାନ ହେବନି, ସେମିତି ଆମେ ଯଦି ନିଜେ ଖାଦ୍ୟ ନ ଖାଇବା ଆମ ଶରୀର କ୍ଷୀଣ ହେଇଯିବ। ମନକୁ ସେମିତି ଯଦି ଆମେ କିଛି ଉପାୟ ଚିନ୍ତା ନ କରିବାର ଦବା, କରିବାକୁ ନ ଦେବା ବା ନିଜେ ସମସ୍ୟାର ସମାଧାନ କରିବା ପାଇଁ ମନରେ ଚେଷ୍ଟା ନ କରିବା, ତାହେଲେ ବି ଆମ ମନ କ'ଣ ରୁଗ୍ଣ ହେଇଯିବନି କି?
ସ୍ୱାଭାବିକ ଭାବରେ ଶରୀରକୁ ଆମର ତିନୋଟି ଜିନିଷ ଅଛି। ଶରୀରକୁ ଯଦି ଭୋଜନ ନ ଦେବା ଶରୀର ବି ଦୁର୍ବଳ ହେଇଯିବ, ମନକୁ ଯଦି ଭୋଜନ ନ ଦେବା ମନ ବି ଦୁର୍ବଳ ହେଇଯିବ, ଆତ୍ମାକୁ ଯଦି ଭୋଜନ ନ ଦେବା ଆତ୍ମା ବି ଦୁର୍ବଳ ହେଇଯିବ। ଏ ତିନୋଟି ଯାକ ସତ୍ତା ପାଇଁ ଭୋଜନର ଆବଶ୍ୟକତା ଅଛି। ଭାତ, ଡାଲି, ତରକାରୀ, ରୁଟି, ସନ୍ତୁଳା ଆଜି ଯେଉଁ ଖାଉଛେ ଏସବୁ ଆମ ଶରୀରର ଭୋଜନ। କିନ୍ତୁ ମନର ଭୋଜନ କ'ଣ ନା ମନର ପ୍ରଥମ ଭୋଜନ ହେଲା ସ୍ୱାଧ୍ୟାୟ ଜ୍ଞାନ। ଆମେ ଯେଉଁ ସ୍ୱାଧ୍ୟାୟ ଦ୍ୱାରା ଜ୍ଞାନ ଆହରଣ କରିବା ତା ଦ୍ୱାରା ମନ ସବଳ ହୁଏ, କାହିଁକି ସେଠି ବହୁତ ପ୍ରକାର ରାସ୍ତା ବତା ହେଇଥାଏ। ତେଣୁ ମୁଁ ସମସ୍ତଙ୍କୁ କହେ ଜୀବନରେ ଯାହା ଜୀବନରେ ଯେତେ ସମସ୍ୟା ଅଛି ଏବଂ ଯାହା ମନ ଯେତେ ସମସ୍ୟା ବହୁଳ, ଯେମିତି ମାଟି ଭିନ୍ନ ଭିନ୍ନ ପ୍ରକାରର ଥାଏ, କୋଉଟା ବାଲିଆ ମାଟି ଥାଏ, କୋଉଟା ଚିକିଟା ମାଟି। ଚିକିଟା ମାଟି ଥାଏ ଟିକିଏ ଟୋପେ ପାଣି ପଡ଼ିଲା ଖସିଲା ସେଇଠି। ବାଲିଆ ମାଟି ଥାଏ ଯେତେ ପାଣି ପକେଇଲେ ମଧ୍ୟ ଶୁଖିଦିଏ, ଏମିତି ଗୋଡ଼ି ମାଟି ବି ଥାଏ ଯେତେ ତା ଉପରେ ପ୍ରଭାବ ପକେଇଲେ ଛାପ କିଛି ପଡ଼େନି। ସେମିତି ସମସ୍ତଙ୍କ ମନ ଅଲଗା ଅଲଗା। ଯେଉଁମାନଙ୍କର ମନ ଟିକେ ଚିକିଟା ମାଟି ଭଳିଆ ହେଲା, ଅଳ୍ପ ଟିକେ ପାଣି ପକେଇଲେ ଖସିବ, ଅର୍ଥାତ୍ ଟିକିଏ ସମସ୍ୟା ହେଲେ ସେଠି ବହୁତ ତା ପଛରେ ତା ପଛରେ ଛୋଟିଆ କଥାଟେ ଶୁଣିଲା ମାତ୍ରକେ ତମେ ସେଇଥିରେ ଘାଣ୍ଟି ହେଉଥିବ, ସେଇଥିରେ ଘାଣ୍ଟି ହେଉଥିବ, ତାଠୁ ବାହାରି ପାରନ୍ତି।
ତା ପାଇଁ ଅନ୍ୟାନ୍ୟ ସମସ୍ୟା ବି ଯୋଡ଼ିଦେବେ ତା ସହିତ ଆଣିକିରି।
ତାଙ୍କୁ ଖାଲି ଟିକେ ପାଣି ପଡ଼ିବା ଦରକାର, ମାଟି ତାଙ୍କ ରେଡି ହେଇଗଛି ଗୋଡ଼ ଖସିବା ପାଇଁ, ବୁଝିଲେ ନା? ଖାଲି ପାଣି ଟିକିଏ ପଡ଼ିବା ଦରକାର, ଖସିବା ଆରମ୍ଭ ହେଇଯିବ ସେଇଠି। ତ ସେମିତି ଯେଉଁମାନଙ୍କର ମନ ଛୋଟିଆ ଛୋଟିଆ ସମସ୍ୟାରେ ଚଞ୍ଚଳ ହେଇଯାଏ। ସେମାନେ ତାଠୁ ବାହାରକୁ ଯାଇପାରନ୍ତି ନାହିଁ। ଶୋଇବାକୁ ଯାଉଥିବେ, ସେୟା ହିଁ ଭାବୁଥିବେ, ସେୟା ହିଁ ଭାବୁଥିବେ, ସେୟା ହିଁ ଭାବୁଥିବେ। ସେଇ ସମସ୍ତଙ୍କ ପାଇଁ ଆମର ପରାମର୍ଶ ହେଲା, ସେମାନେ ଜୀବନରେ ଅଧିକା ସ୍ୱାଧ୍ୟାୟ କରନ୍ତୁ ଏବଂ ସ୍ୱାଧ୍ୟାୟ କରିବା ସମୟରେ ସେମାନଙ୍କର ଦୁର୍ବଳତାକୁ ହଟେଇବା ପାଇଁ ସେମାନଙ୍କ ପୁସ୍ତକରେ ଯେଉଁ ଯେଉଁ ରାସ୍ତା ଦିଆହେଇଛି, ତାକୁ ଗୋଟିଏ ଗୋଟିଏ ନିଜ ଜୀବନରେ ଆପଣେଇ ନିଅନ୍ତୁ, ବ୍ୟବହାର କରନ୍ତୁ। ତା ଦ୍ୱାରା କ'ଣ ହେବ? ଆଗ ସେମାନଙ୍କ ମନ ମଜବୁତ ହେବ। ଦ୍ୱିତୀୟ ଜିନିଷ ହେଲା ସତ୍ସଙ୍ଗ, ବୈଦିକ ସତ୍ସଙ୍ଗ, ଯେଉଁଟା ଯଥାର୍ଥ ମନ ବିଷୟରେ, ବୁଦ୍ଧି ବିଷୟରେ, ଆତ୍ମା ବିଷୟରେ। ସତ୍ସଙ୍ଗର ଶବ୍ଦ ଆପଣ କେବେ ବିଚାର କରିବେନି। ଲୋକମାନେ ଯେଉଁ ବିଚାର କରନ୍ତି ଆଜିକାଲି, କ'ଣ ସତ୍ସଙ୍ଗକୁ ଆସିବ? ହଁ, ଆସିବ। ଲୋକ କେତେବେଳେ ଆସିବ ନା 10ଟା ବେଳକୁ ସତ୍ସଙ୍ଗ ହେଲେ ସେ 1 ବେଳକୁ ପହଞ୍ଚିବ, ଯେତେବେଳେ ଅରୁଆ ଡାଲମାଟା ପ୍ରସ୍ତୁତ ହେଇଥିବ। ସତ୍ସଙ୍ଗର ଅର୍ଥ ଅରୁଆ ନୁହେଁ କି ଡାଲମା ନୁହେଁ। ସତ୍ସଙ୍ଗର ଅର୍ଥ ହେଉଛି ଜ୍ଞାନ। ଆମେ ଶୁଣିବା, ସତ୍ସଙ୍ଗକୁ ଯିବା। ଅନେକ ଲୋକ କହନ୍ତି, ଆଜ୍ଞା, ସତ୍ସଙ୍ଗ ଗଲେ କ'ଣ ମିଳିବ? ନା, ସତ୍ସଙ୍ଗ ଗଲେ ସବୁଠୁ ବଡ଼ ଜିନିଷ ଲୋକକୁ ମିଳେ, ସେ ହେଉଛି ସ୍ଥିରତା। ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଆପଣ ଚୁପଚାପ ବସିଲେ, ଘରେ ଲୋକଙ୍କୁ 10 ମିନିଟ୍ ବସେଇଲେ ବି ସେମାନେ 10 ମିନିଟ୍ ବସିପାରନ୍ତିନି। କେହି ନଥିବେ, ସେମାନେ ବସିଲେ ପାଗଳ ହେଇଯିବେ। ଲୋକ ଆଜିକାଲି ଟିଭି ଆଗରେ କାହିଁକି ଏତେ ବସୁଛନ୍ତି? ଯେହେତୁ ଘରେ କିଏ କଥା ହେବାକୁ ନାହିଁ, ସେମାନେ ବିଚାର କରୁଛନ୍ତି ଟିଭି ଗୋଟେ ଦେଖୁଥିଲେ ତା ସହିତ ଗୋଟେ ଭାବର ଆଦାନ ପ୍ରଦାନ ବି ଚାଲିଛି। ଲୋକଙ୍କୁ କିଛି କାମ ନ ଦେଇକି ବସି ଦିଅନ୍ତୁ, ପାଗଳ ଭଳି ସେମାନେ ଅନୁଭବ କରିବେ। ଯେହେତୁ ସେମାନେ ନିଜର ବିଶେଷ କିଛି ବିଚାର ନାହିଁ, ଏକ ତ ପଢ଼ିବାର ସ୍ୱାଧ୍ୟାୟର ଅଭ୍ୟାସ ନାହିଁ କି ଧ୍ୟାନ କରିବାର ଈଶ୍ୱରଙ୍କର ଅଭ୍ୟାସ ନାହିଁ। ଏଣୁ ଆମର କହିବା କଥା ହେଲା ସ୍ୱାଧ୍ୟାୟ, ସତ୍ସଙ୍ଗ, ଈଶ୍ୱରଙ୍କର ଯେତିକି ଯେତିକି ଚିନ୍ତନ ଆମେ କରିବା, ଯେହେତୁ ଈଶ୍ୱର ବହୁତ ଦୃଢ଼ ଏବଂ ଈଶ୍ୱର ହେଉଛନ୍ତି ସବୁଠୁ ବଡ଼ ଔଷଧ। ଈଶ୍ୱରଙ୍କ ସହିତ ମନର ଯେତେ ସମ୍ପର୍କ ହେବ, ଆମ ମନ ସେତିକି ଦୃଢ଼ ହେଇ ହେଇ ଚାଲିବ। ତେଣୁ ମନକୁ ଦୃଢ଼ କରିବା ପାଇଁ ଇଏ ତିନିଟା ମୁଖ୍ୟ ମୁଖ୍ୟ ରାସ୍ତା।
ଆଜ୍ଞା, ତେଣୁ ସେଇ ରାସ୍ତାରେ ହିଁ ଆମେ ଗଲେ ଆମେ ନିଜ ମନକୁ ଦୃଢ଼ କରିପାରିବା ମୁକ୍ତ ହୋଇପାରିବା।
ଏବଂ ସମସ୍ୟା
ସ୍ୱାମୀଜୀ, ଉପରେ ତ ଆଲୋଚନା ଅନେକ ରହିଗଲା ବାକି, କିନ୍ତୁ ପୁଣି କେତେବେଳେ ଆମେ କଥା ହେବା। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏତେ ସବୁ ତଥ୍ୟ ଜଣେଇଲେ, ତଥାପି ସମସ୍ୟା ମୁକ୍ତ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣାଇ ଚିଠି ଲେଖିବେ। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।